ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼।
ପଦ୍ମା, ତମ ଭାଉଜ ତ ଛୁଆଙ୍କ ପାଇଁ ଭାରି ଭଲ ଭଲ ଖାଇବା ଆଇଟମ୍ ସବୁ ବନାଉଛନ୍ତି।
କୋଉ ଆଇଟମ୍ କଥା କହୁଛ କି ନଳିନୀ?
ଆଜି ସକାଳେ ଭାଉଜ ଛୁଆଙ୍କ ପାଇଁ କ'ଣ ଗୋଟେ ନୂଆ ଆଇଟମ୍ ବନାଉଥିଲେ। ମୁଁ ପଚାରିବାରୁ କହିଲେ କ୍ଷୀରି। କିନ୍ତୁ ପଦ୍ମା, ସେ କ୍ଷୀରିର ରଙ୍ଗ ତ ଅଲଗା ଥିଲା।
ଆଚ୍ଛା, ଏବେ ବୁଝିଲି। ତମେ ମାଣ୍ଡିଆ ଲଡୁ ମିକ୍ସରୁ ତିଆରି ହୋଇଥିବା କ୍ଷୀରି କଥା କହୁଛ।
ମାଣ୍ଡିଆ ଲଡୁ ମିକ୍ସ?
ହଁ ନଳିନୀ, 3ରୁ 6 ବର୍ଷ ବୟସର ଶିଶୁଙ୍କ ପୁଷ୍ଟି ସାଧନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କରାଯାଉଛି। ଆମ ଭାଉଜଙ୍କ ପରି ସବୁ ଘରର ମାଆମାନେ ଏହି ମିକ୍ସରୁ ଲଡୁ କିମ୍ବା କ୍ଷୀରି ତିଆରି କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
ଆରେ ବାহ, ପିଲାଙ୍କ ସକାଳ ଜଳଖିଆ ତ ସୁଆଦିଆ ଆଉ ପୋଷଣରେ ଭରପୁର। ଏହାକୁ ଖାଇ ସେମାନେ ଭଲ ବଢ଼ିବେ ନିଶ୍ଚୟ।
ହଁ ନଳିନୀ, ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁଙ୍କ ପୋଷଣ ପାଇଁ ଚାଲିଥିବା ଏହି ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଏହି ମିକ୍ସରେ ଥିବା ପୋଷଣ ଗୁଣ ଓ ପିଲାଙ୍କ ପାଇଁ ଏହା କେତେ ଉପକାରୀ, ସେ କଥା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କଠାରୁ ଶୁଣିବା।
ଏ ଯେଉଁ ମାଣ୍ଡିଆ ଲଡ଼ୁ ଆଉ ରାଗି ଲଡ଼ୁ, ଏଇ ଜିନିଷ ଗୁଡ଼ାକ ନ୍ୟୁଟ୍ରିସନାଲ ଭ୍ୟାଲୁ ଆର ଅଧିକ ଅଛି ଆଉ ଏଇଟା ସହଜରେ ବି ହଜମ କରିହେବ। ମାଣ୍ଡିଆ ଲଡ଼ୁ ୟାର protein, iron, vitamin B1, B2, B3, calcium, magnesium, ଏ ସବୁଗୁଡ଼ାକ ଜିନିଷ ଯେଉଁଟାକି ଆମର ବୋନ୍ ଗ୍ରୋଥ୍ ପାଇଁ ଦରକାର, ମସଲ୍ ଗ୍ରୋଥ୍ ପାଇଁ ଦରକାର, ଶିଶୁର ଓଜନ ବୃଦ୍ଧି ପାଇଁ ଦରକାର। ମସଲ୍ ପାଇଁ ଯେଉଁ ପ୍ରୋଟିନ୍ର ଆବଶ୍ୟକ ଆମିନୋ ଏସିଡ୍ସ, ସେ ଆମିନୋ ଏସିଡ୍ସ ପର୍ଯ୍ୟାପ୍ତ ପରିମାଣରେ ଆମର ଏଇ ଯେଉଁ ରାଗି ଲଡ଼ୁରୁ ବି ମିଳିଲା, ଯାହାଫଳରେ କି ସେ ଆମିନୋ ଏସିଡ଼୍ରୁ ପ୍ରୋଟିନ୍ ତିଆରି ହେବ। ପ୍ରୋଟିନ୍ ତିଆରି ହେଲେ ବଡ଼ିର ମାସ୍ ବା ମସଲ୍ ମାସ୍ ବୃଦ୍ଧି ହେବ ଏବଂ ଶିଶୁର ଓଜନ ବି ବଢ଼ିବ।
ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଓ ସେମାନଙ୍କ ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ବା ଆଇସିଡିଏସ୍ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କରାଯାଉଛି। 3ରୁ 6 ବର୍ଷ ବୟସର ଶିଶୁଙ୍କୁ ଏହା ଖାଇବାକୁ ଦିଆଯାଉଛି।
ଆଜ୍ଞା ହଁ, ଗତବର୍ଷ ଅଗଷ୍ଟ 15 ତାରିଖରୁ ହେମଗିରି ବ୍ଲକରୁ ପାଇଲଟ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇଥିଲା ଏହି ପୋଷଣ ଅଭିଯାନ। ପରେ ଏହା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ। ଏ ସମ୍ପର୍କରେ ବାଲିଶଙ୍କରା ସିଡିପିଓ ଶ୍ରୀମତୀ ପ୍ରତିମା ତନ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ବାଲିଶଙ୍କରା ବ୍ଲକରେ ମୋଟ 219ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ପିଲାମାନଙ୍କର ପୁଷ୍ଟି ସାଧନ ନିମନ୍ତେ ଅଙ୍ଗନବାଡ଼ି ୱାର୍କରମାନେ ଘର ଘର ବୁଲିକି ବଣ୍ଟନ କରୁଛନ୍ତି। ମାଆମାନେ ଲଡ଼ୁ ଏବଂ କ୍ଷୀରି ଆକାରରେ କରିକି ଛୁଆମାନଙ୍କୁ ଘରେ ଖୁଆଉଛନ୍ତି। ଏଇ ମାଣ୍ଡିଆ ଲଡ଼ୁ ପିଲାର ଶାରୀରିକ ମାନସିକ ବିକାଶରେ ସାହାଯ୍ୟ କରୁଛି। 3000 ପାଖାପାଖି ପିଲାମାନଙ୍କୁ ଏହା ଦିଆହେଉଛି।
ପଦ୍ମା, ତମେ ଜାଣିଛ, ମାଣ୍ଡିଆରେ ରହିଛି ପ୍ରଚୁର ମାତ୍ରାରେ ପୋଷଣ ଶକ୍ତି। ତେଣୁ କାର୍ଯ୍ୟକ୍ରମ ଆରମ୍ଭରେ ସକାଳ ଜଳଖିଆରେ ଶିଶୁମାନଙ୍କୁ ମାଣ୍ଡିଆ ଲଡୁ ଦିଆଯାଉଥିଲା। ପ୍ରତ୍ୟେକ ଶିଶୁଙ୍କୁ ସପ୍ତାହରେ 4 ଥର ଗୋଟିଏ ଲେଖାଏଁ ମାଣ୍ଡିଆ ଲଡୁ ମିଳୁଥିଲା।
ହଁ, କିନ୍ତୁ କରୋନା ପାଇଁ ଲଡୁ ବଦଳରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କରୁଛନ୍ତି। ମାମାନେ ସେହି ମିକ୍ସରୁ ଲଡୁ, କ୍ଷୀରି କିମ୍ବା ଅନ୍ୟ କିଛି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ଶିଶୁଙ୍କୁ ଖାଇବାକୁ ଦେଉଛନ୍ତି। ଏ ସମ୍ପର୍କରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କ କଥା ଶୁଣନ୍ତୁ।
ମୋ ନାଁ ଅମିନା ଭୋଇ, କିରେଇ ଅଙ୍ଗନବାଡ଼ିର କର୍ମୀ ଅଟେ। ଯେଉଁଦିନଠାରୁ ଅଙ୍ଗନବାଡ଼ି କେନ୍ଦ୍ର କରୋନା ପାଇଁ ବନ୍ଦ ହେଲା, ସେଦିନଠାରୁ ଆମେ ପ୍ରତ୍ୟେକ ମାସ 1 ତାରିଖକୁ 1 ତାରିଖ ଘରକୁ ଘର ଯାଇ ବଣ୍ଟନ କରୁ। କେମିତି ପ୍ରୋସେସରେ ତିଆରି କରିବା ସେଇଟା ମାଆମାନଙ୍କୁ ଶିଖାଉ। ସେ ହିସାବରେ ମାଆମାନେ ମାଣ୍ଡିଆ ତିଆରି କରନ୍ତି ଏବଂ ଶିଶୁମାନଙ୍କୁ ଖାଇବାକୁ ଦିଅନ୍ତି। ଏହି ଖାଇବା ଦ୍ୱାରା ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇପାରିଛି ଏବଂ ଶିଶୁମାନେ ମଧ୍ୟ ବହୁତ ସୁସ୍ଥ ଅଛନ୍ତି।
ସହଜରେ ହଜମ ହେଉଥିବାରୁ ଶିଶୁମାନେ ଏହାକୁ ଆଗ୍ରହର ସହ ଖାଉଛନ୍ତି। ଏହି ମିକ୍ସକୁ ଖାଇ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇପାରୁଛି। ସେମାନଙ୍କର ଓଜନ ଓ ଉଚ୍ଚତା ବଢ଼ୁଛି। ଏ ସମ୍ପର୍କରେ ଜିଲ୍ଲାର କେତେଜଣ ଅଭିଭାବକ ନିଜର ଅନୁଭୂତି ଏଭଳି ରଖିଛନ୍ତି।
ମୋ ଝିଅ ଅଛି 5 ବର୍ଷ। ଅଙ୍ଗନବାଡ଼ି ଦିଦିମାନେ ଲକଡାଉନ୍ ପାଇଁ ଘରକୁ ଆସିକି ପକେଟ୍ ଭରିକି ଦଉଛନ୍। ମା ମାନେ ବନେଇକିରି ଆମେ ଦଉଛୁଁ ଝିଅକୁ। ଏଖେନ୍ ମାଣ୍ଡିଆ ଲଡୁ ଖାଇକିରି ଭଲ୍ ଅଛି ଆଉ ଖେଲା ବୁଲା ବଢ଼ିଆ ରହୁଛେ, ଖୁସି ଅଛେ।
ଅଙ୍ଗନବାଡ଼ି ଦିଦି ଆମକୁ ଆନିକରି ଦେଇଛନ୍ ମାଣ୍ଡିଆ ଲଡ଼ୁ ବନେଇକରି କରବା ଲାଗି। ଆମର୍ ଛୁଆ ବି ଭଲ୍ କରି ଖାଉଛେ।
ଆଉ ଆହୁରି ଦିଅ ବୋଲି ସବୁବେଳେ କହୁଛେ। ଏଇଟା ଖାଇଲା ପରେ ଆହୁରି ଭଲ୍ ଗ୍ରୋଥ୍ ହଉଛେ ତାଙ୍କର। ଆଉ ଭଲ୍ ଜିନିଷଟେ ଏଇଟା ସରକାର ଆମକୁ ଦେଇଛନ୍।
ମାଣ୍ଡିଆକେ ଆମେ ସକାଳେ ଛୁଆକେ ନାସ୍ତା କରବାର୍ ଲାଗି ଦେସୁଁ। କ୍ଷୀରି ଆକାରରେ ବି ତାକେ ଖୁଆଇକରି ଖୁଆସୁଁ ବେଲେ ସେ ଖାଏସି। ସେଥି ବହୁତ ପ୍ରକାର ଭିଟାମିନ୍ ବି ଥିସି, ଆଇରନ୍ ଥିସି, କ୍ୟାଲସିୟମ୍ ଥିସି। ତାଙ୍କର ମାନେ ମାନସିକ ଶକ୍ତି ହେବା।
ନଳିନୀ, ତମେ ଜାଣିଛ, ଆମ ମିଶନ ଶକ୍ତିର ମାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଏହି ପୋଷଣ କାର୍ଯ୍ୟକ୍ରମ ସହ ଯୋଡ଼ିଛି। ମାଣ୍ଡିଆ ଲଡୁ ମିକ୍ସ ପ୍ରସ୍ତୁତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ମାଣ୍ଡିଆ ଚୁନାରେ ଚିନାବାଦାମ, ଧଳା ରାଶି, ଅଳେଇଚ ଗୁଣ୍ଡ ଓ ଚିନି ମିଶାଇ ସ୍ୱାଦିଷ୍ଟ ମିକ୍ସ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା। ଏଥିପାଇଁ ସରକାର ସେମାନଙ୍କୁ ମାଣ୍ଡିଆ ଯୋଗାଇ ଦେଉଛନ୍ତି। ସେମାନେ ଏସବୁକୁ ମିଶାଇ ପ୍ରକ୍ରିୟାକରଣ କରିବା ପରେ ପ୍ୟାକେଟ୍ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦେଉଛନ୍ତି। ଏ ସମ୍ପର୍କରେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀଙ୍କ କଥା ଶୁଣିବା।
ମୋ ନାଁ ପଙ୍କଜିନୀ ପଟେଲ। ଆମ ଏସ୍ଏଚ୍ଜିର ନାଁ ହେଉଛି ମା ତାରିଣୀ ଏସ୍ଏଚ୍ଜି ଭେଡ଼ାବାହାଲ। ଛୁଆମାନଙ୍କ ପାଇଁ ଡିଏମ୍ଏଫ୍ ତରଫରୁ ଆମକୁ ମାଣ୍ଡିଆ ଲଡ଼ୁ ପାଇଁ ଦିଆହେଇଛି। ପ୍ରଥମେ ଆମେ ମାଣ୍ଡିଆକୁ ଆମେ ସଫା କରିକି ଆମକୁ ଦିଆହେଉଛି ମାଣ୍ଡିଆଟା। ଆମେ ମାଣ୍ଡିଆ ଗୁଣ୍ଡ ଆଉ ଯେଉଁ ବାଦାମଟା ଗୁଣ୍ଡ କରାହେଉଛି, ତାକୁ ଚିନି ଗୁଣ୍ଡ ଦେଉ, ଭଜା ହେଉଥିବା ରାଶିକୁ ଦିଆହେଉଛି, ତାପରେ ଇଲାଇଚି ଦିଆହେଉଛି। ସେ ସବୁ ତ ମିକ୍ସିଂ କରାହେଇକି ପ୍ୟାକେଟ୍ କରାହେଉଛି। ଆଉ ସେଇଟା ପ୍ୟାକେଟ୍ କରିସାରିଲା ପରେ ଆମେ ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ଦିଆହେଉଛି। ଏଇଟା ଆମ ବ୍ଲକର ଛୁଆମାନଙ୍କ, ଶିଶୁମାନଙ୍କ ଖାଦ୍ୟ ପାଇଁ ଦିଆହେଉଛି। ସେଥିପାଇଁ ଆମେ ତାଙ୍କୁ ଦେଇକି ବହୁତ ଖୁସି ହେଉଛୁ ଏବଂ ଏଇ 12 ଜଣ ସଭ୍ୟା ଏଥିରେ ଆମର କିଛି ଆର୍ଥିକ ଉନ୍ନତି ବି ହେଇପାରୁଛି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ 39ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଏହି ମିକ୍ସ ପ୍ରସ୍ତୁତ କରାଯାଉଛି। ଏହାର ପ୍ରକ୍ରିୟାକରଣ ପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ମାଣ୍ଡିଆ ପାଇଁ ଜିଲ୍ଲାରେ ଦୁଇଟି କ୍ଲିନିଂ ସେଣ୍ଟରର ବ୍ୟବସ୍ଥା ରହିଛି।
ଆଜ୍ଞା ହଁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ପୁଷ୍ଟିହୀନତା ଦୂର କରାଯିବା ସହ ଗ୍ରାମାଞ୍ଚଳର ଶିଶୁମାନଙ୍କ ସ୍ୱାସ୍ଥ୍ୟର ସାମଗ୍ରିକ ବିକାଶରେ ଏହା ସହାୟକ ହୋଇପାରିଛି।
ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଚାଲିଥିବା ଏହି ପୋଷଣ କାର୍ଯ୍ୟକ୍ରମ ଯୋଗୁଁ 3ରୁ 6 ବର୍ଷ ବୟସର 63,000 ଶିଶୁ ଉପକୃତ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଅଧିକ କ'ଣ କହୁଛନ୍ତି, ଶୁଣନ୍ତୁ।
ମାଣ୍ଡିଆ ଲଡ଼ୁ ଆମର ସବୁ ବ୍ଲକରେ ବହୁତ ଆଗରୁ ପ୍ରଚଳିତ ଅଛି ଆଉ ଇଏ ବି ଏକ ବର୍ଷ ପ୍ରାୟ ପୂର୍ତ୍ତି ହେଇଗଲା। ଆଉ ଆମେ ବି ବର୍ତ୍ତମାନ ଦେଖିଲୁ ଯେ ଆମର ସବୁ ବ୍ଲକରେ ଏ ଯେଉଁ ମାଣ୍ଡିଆ ଲଡ଼ୁର ବ୍ୟବହାର ଫଳରେ ବିଭିନ୍ନ ଜାଗାରେ ଯେଉଁ ଆମର ପୁଷ୍ଟିହୀନତା ଥିଲା, ସେଇ ଜାଗାରେ ଆମର ବହୁତ ଇମ୍ପ୍ରୁଭ୍ କରିଛି। ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ ଯେ ଯେଉଁ ଆମର ଗ୍ରେଡ଼୍ 3, ଗ୍ରେଡ଼୍ 4 ମାଲନ୍ୟୁଟ୍ରିସନ୍ ଛୁଆମାନେ ଅଛନ୍ତି, ସେମାନେ ତ ଗାଁ ଗହଳିରେ ଅଙ୍ଗନବାଡ଼ି ଦ୍ୱାରା ସିଧାସଳଖ ସେମାନେ ପାଇପାରିଲେ। କିନ୍ତୁ ତଥାପି କିଛି ଯେଉଁମାନେ ଆମର ଆଡ଼ମିସନ୍ ହେଉଛନ୍ତି ନ୍ୟୁଟ୍ରିସନାଲ୍ ରିହାବିଲିଟେସନ୍ ଏନ୍ଆର୍ସି ସେଣ୍ଟରରେ, ଆମେ ଚେଷ୍ଟା କରୁଛୁ ଯେ ତାକୁ ସପ୍ଲିମେଣ୍ଟ କରି ମଧ୍ୟ ଏହା ଦେବା ପାଇଁ ଏଇଟା ଆଗକୁ ଏ କାର୍ଯ୍ୟକ୍ରମ ଗୋଟେ ପ୍ରସ୍ତାବ ଦେବୁ।
ଶ୍ରୋତାବନ୍ଧୁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମକୁ ବର୍ଷେ ପୂରିବାକୁ ଯାଉଛି। ସାନ ସାନ ପିଲାଙ୍କର ପୋଷଣ କ୍ଷେତ୍ରରେ ଏହା ବିଶେଷ ଭୂମିକା ନେଇପାରିଛି। ଏହି କାର୍ଯ୍ୟକ୍ରମରେ ଗୋଟିଏ ବର୍ଷର ଅଭିଜ୍ଞତା କିଭଳି ରହିଛି, ସେ ସମ୍ପର୍କରେ ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କଠାରୁ ଜାଣିବା।
ରାଗି ଲଡ୍ଡୁ ଆମେ ଆଗରୁ ଯେଉଁ ଦେଉଥିଲେ ସବୁ ଅଙ୍ଗନବାଡ଼ିର ପିଲାମାନଙ୍କୁ, ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ଗୋଟେ ବର୍ଷ ସରିବାକୁ ଯାଉଛି। ପିଲାମାନେ और ମାଆମାନଙ୍କର ଆଗ୍ରହ ବି ବହୁତ, ଆମକୁ ଫିଡ଼ବ୍ୟାକ୍ ଆସିଛି। It is a very good project. One year ଭିତରେ ଯେତିକି ଆମେ ରାଗି ଲଡ୍ଡୁ ବଣ୍ଟନ କରିଛୁ, ଆମେ base line survey and mid line survey କରିଛୁ। ଆମେ ଦେଖିବାକୁ ଚାହୁଁଥିଲୁ କି ଲଡ୍ଡୁ ଦେଲା ପରେ ନ୍ୟୁଟ୍ରିସନ୍, ମାନେ ହାଇଟ୍ରେ କିମ୍ବା ୱେଟ୍ରେ କିମ୍ବା ହିମୋଗ୍ଲୋବିନ୍, ବ୍ଲଡ଼ର ଯେଉଁ ସିଚୁଏସନ୍ ରହୁଥିଲା, ସେଇଟା ବଢ଼ୁଛି କି ନାହିଁ। ରିପୋର୍ଟ ଦେଖିଲା ପରେ ଆମକୁ ଜଣାପଡ଼ୁଛି ପିଲାଙ୍କର ହାଇଟ୍ ବଢ଼ୁଛି, ୱେଟ୍ ବଢ଼ୁଛି। So it is having a very encouraging results. ମା ମାନେ ବି ତାଙ୍କର ପିଲାଙ୍କର ସାମ୍ନାରେ ଦେଖିପାରୁଛନ୍ତି କେମିତି ଇମ୍ପ୍ରୁଭମେଣ୍ଟ ରହୁଛି, ମାଲନରିଶମେଣ୍ଟ କେମିତି କମୁଛି ୟା କିମ୍ବା ପିଲାଙ୍କର ଗ୍ରୋଥ୍ ଡେଭଲପମେଣ୍ଟ କେମିତି ରହୁଛି। ସେ ସବୁ ଦେଖିଲା ପରେ ଆମକୁ ବି ବହୁତ କନଫିଡେନ୍ସ ଆସିଛି। और ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କେମିତି ଏଇ ରାଗି ଲଡ୍ଡୁ ପ୍ରୋଜେକ୍ଟ ସବୁବେଳେ ଆମେ କଣ୍ଟିନ୍ୟୁଅସଲି ଆଗକୁ କେମିତି ନେଇକି ଯିବା।
ଆଇସିଡିଏସ୍ରେ ମାଣ୍ଡିଆକୁ ସାମିଲ କରିବାରେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ରାଜ୍ୟରେ ଦ୍ୱିତୀୟ। ଜିଲ୍ଲାର ଶିଶୁମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ସହ ସେମାନଙ୍କ ପୋଷଣ ବିକାଶରେ ବିଶେଷ ଭୂମିକା ନେଉଛି ଏହି ମାଣ୍ଡିଆ ଲଡୁ ମିକ୍ସ କାର୍ଯ୍ୟକ୍ରମ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।